ମୋଦି ସରକାରଙ୍କ ତୃତୀୟ ପାଳିରେ ରିପିଟ୍ ହୋଇଛନ୍ତି କେତେକ ମନ୍ତ୍ରୀ। ଏମାନେ ସେଇ ଚେହେରା ଯାହାଙ୍କୁ ମୋଦିଙ୍କର ସୁପରଷ୍ଟାର ବୋଲି କୁହାଯାଏ। ବିଭିନ୍ନ ମନ୍ତ୍ରାଳୟରେ ସେମାନଙ୍କର ପରିଶ୍ରମ, ପ୍ରଚେଷ୍ଟା ଓ ଦୂରଦୃଷ୍ଟି ଆଜି ଭାରତକୁ ଏକ ନୂଆ ଦିଶା ଆଡ଼କୁ ନେଇପାରିଛି। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରର ସବୁଠୁ ବଡ଼ ସୁପରଷ୍ଟାର ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି 3.0ରେ ସେ ପୁଣି ଥରେ ଗୃହ ମନ୍ତ୍ରାଳୟ ଦାୟିତ୍ୱ ନେଇଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଉ କି ମାଓବାଦୀ ଦମନ ନୀତି, ଅମିତ ଶାହାଙ୍କର ରହିଛି ବଳିଷ୍ଠ ଅବଦାନ। ଜାମ୍ମୁ କାଶ୍ମୀରରେ ଶାନ୍ତି ଫେରାଇ ଆଣିବା ଦିଗରେ ତାଙ୍କର ଦୃଢ଼ ତଥା ଐତିହାସିକ ପଦକ୍ଷେପ ସାରା ବିଶ୍ୱ ଦେଖିଛି। ଏବେ ମୋଦି ସରକାରଙ୍କ ତୃତୀୟ ପାଳିରେ ମଧ୍ୟ ଅମିତ ଶାହାଙ୍କ ଆଗରେ ରହିଛି ବଡ଼ ବଡ଼ ଚ୍ୟାଲେଞ୍ଜ। ଦେଖିବା ରିପୋର୍ଟ।
अनुच्छेद 370 के सभी खंड लागू नहीं होंगे, सिवाय खंड 1 के, जिसे नामत निम्न अनुसार पढ़ा जाएगा। किसी को डरने की जरूरत नहीं है। राशन कार्ड हो न हो, आपको ये विधेयक शक्ति देगा, आप नागरिक बन सकते हो, किसी को डरने
मैं यहाँ से वीडियो कॉन्फ्रेंस से यूनिफाइड कमांड के साथ करता हूँ। गृह सचिव हर दूसरे दिन करते हैं और डीआईबी हर रोज करते हैं। मान्यवर, इतनी क्लोज वॉच के साथ वहाँ शांति बनाने का प्रयास चल रहा है।
मैं अमित अनिल चंद्र शाह ईश्वर की शपथ लेता हूं कि
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ରଷ୍ଟେଡ୍ ଲ୍ୟୁଟିନାଣ୍ଟ ହେଉଛନ୍ତି ଅମିତ ଶାହା। ଦ୍ୱିତୀୟ ଥର ପାଇଁ ଦେଶର ଗୃହମନ୍ତ୍ରୀ ଭାବେ ସେ ଦାୟିତ୍ୱ ନେଇଛନ୍ତି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ସମାନ ଭାର ସମ୍ଭାଳି ଦେଶରେ ଏକାଧିକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସେ। 2019 ମସିହା ଅଗଷ୍ଟ 5 ତାରିଖ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ଭ୍ୟାଲିରେ ଶାନ୍ତି ଫେରାଇବାର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଅମିତ ଶାହା। ସେହିପରି ପାକ୍ ଅଧିକୃତ କାଶ୍ମୀରକୁ ନେଇ ମଧ୍ୟ ମୋଦି ସରକାରଙ୍କ ରହିଛି କଡ଼ା ଆଭିମୁଖ୍ୟ। ପିଓକେକୁ ଭାରତରେ ମିଶାଇବାକୁ ସଂସଦରେ ମଧ୍ୟ କଡ଼ା ମନ୍ତବ୍ୟ ରଖିଥିଲେ ଅମିତ ଶାହା। ସେହିପରି ଭ୍ୟାଲିରେ ଆତଙ୍କବାଦ ଦମନ ହେଉ ଅବା ଦେଶରେ ମାଓବାଦୀଙ୍କ ମୂଳୋତ୍ପାଟନ, ଅମିତ ଶାହାଙ୍କ ଜିରୋ ଟଲରେନ୍ସ ଆକ୍ସନ ପରିବର୍ତ୍ତନର ନୂଆ ସ୍ୱାଦ ଚାଖିଛି। ଅପରେସନ ଅଲ୍ ଆଉଟ୍ ହେଉ ଅବା ଅପରେସନ ଗ୍ରୀନ୍ ହଣ୍ଟ, ମୋଦି ସରକାର ମାଓବାଦ ବିରୋଧରେ ନେଉଛନ୍ତି କଡ଼ା ଆକ୍ସନ। ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର ଆଦି ରାଜ୍ୟରେ ଏବେ ମାଓବାଦୀଙ୍କ ସଂଖ୍ୟା ପ୍ରାୟତଃ ନଗଣ୍ୟ ରହିଛି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ନାଗରିକତା ସଂଶୋଧନ ଆଇନ ଲାଗୁ କରିଛନ୍ତି ମୋଦି ସରକାର। ଏ ଦିଗରେ ମଧ୍ୟ ଅମିତ ଶାହାଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପ୍ରଥମ ଥର ପାଇଁ ଧର୍ମ ଆଧାରରେ ନାଗରିକତା ପ୍ରଦାନ ବ୍ୟବସ୍ଥା ଏହି ଆଇନରେ ରହିଛି। ସିଏଏକୁ ବିରୋଧ କରି ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲା। ଏଥିରେ 100ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଯାଇଥିଲା। କିନ୍ତୁ ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମାମଲାର ସମାଧାନ କରି ସାରା ଦେଶରେ ଅମିତ ଶାହା ଲାଗୁ କରିଛନ୍ତି ସିଏଏ ବା ନାଗରିକତା ସଂଶୋଧନ ଆଇନ। ମଣିପୁର ହିଂସା ଯେତେବେଳେ ଚରମ ସୀମାରେ ପହଞ୍ଚିଥିଲା, ସେତେବେଳେ ଏହାକୁ ଥମାଇବାରେ ଯିଏ ପ୍ରମୁଖ ଭୂମିକା ନିଭାଇଥିଲେ, ସେ ହେଉଛନ୍ତି ଅମିତ ଶାହା।
मैं अमित अनिल चंद्र शाह ईश्वर की शपथ लेता हूं कि
ଏବେ ପୁଣି ଥରେ ସେ ମୋଦି ସରକାରଙ୍କ ଗୃହମନ୍ତ୍ରୀ ହୋଇଛନ୍ତି। ଏଥରକ ମଧ୍ୟ ତାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଖଲିସ୍ତାନୀ ଆତଙ୍କବାଦୀଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିବା, ଭାରତ ଚୀନ ବିବାଦର ସମାଧାନ ଦିଗରେ ନୂଆ ପଦକ୍ଷେପ, ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କରାଇବା, ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା, ନାଗା ଶାନ୍ତି ବୁଝାମଣା, ମାଓ ହିଂସା ରୋକିବା, ଜନଗଣନା କରିବା, ମହିଳା ସଂରକ୍ଷଣ ବିଲ୍କୁ ଲାଗୁ କରିବା ଏବଂ ବିଭିନ୍ନ ନୂଆ ଆଇନ ଯଥା ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଲାଗୁ କରିବା ଭଳି ବଡ଼ ପଦକ୍ଷେପ ନେବା ଶାହାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆସନ୍ତା 1 ତାରିଖରୁ ଏହି ତିନୋଟି ଯାକ ଆଇନ ଭାରତରେ ଲାଗୁ ହେବ। Bureau report, news 18 Odia.
ଭାରତର ବିଦେଶ ନୀତି, ଏଥିରେ ଭରି ରହିଛି ଆଦର୍ଶବାଦୀ ତତ୍ତ୍ୱ। ସାରା ବିଶ୍ୱରେ ବନ୍ଧୁତ୍ୱର ନୂଆ ପରିଭାଷା ସୃଷ୍ଟି କରିଛି ଭାରତ। ଆଜି ଭାରତ ନାଁ ଶୁଣିଲେ ଯେକୌଣସି ରାଷ୍ଟ୍ର ହ୍ୟାଣ୍ଡସେକ୍ କରିବା ପାଇଁ ଆଗେଇ ଆସୁଛନ୍ତି। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରଠାରୁ ଆମ ଦେଶର ବୈଦେଶିକ ନୀତିରେ ହୋଇଛି ବିରାଟ ପରିବର୍ତ୍ତନ। ନିବେଶ କ୍ଷେତ୍ରରେ ହେଉ ଅବା ବ୍ୟବସାୟିକ, ସାରା ବିଶ୍ୱର ଭାରତ ସହିତ ରହିଛି ଉତ୍ତମ ସମ୍ପର୍କ। ଆଉ ଏଥିରେ ମୋଦିଙ୍କ ପରେ ଯିଏ ଅନ୍ୟତମ ପ୍ରମୁଖ ଭୂମିକା ନିଭାଇଛନ୍ତି, ସେ ହେଉଛନ୍ତି ଏସ୍ ଜୟଶଙ୍କର।
ଭାରତ କରୁଛି ବିଶ୍ୱରେ ରାଜ। ବସୁଧୈବ କୁଟୁମ୍ବକମ୍। ସାରା ବିଶ୍ୱରେ ଚର୍ଚ୍ଚା ଭାରତର ବିଦେଶ ନୀତି। ନିଜ ହାତ ମୁଠାରେ ଦୁନିଆ ରଖିଛି ଭାରତ। ଭାରତର ବୈଦେଶିକ ହିରୋ ଏସ୍ ଜୟଶଙ୍କର। ପ୍ରାଚୀନ କାଳରୁ ଭାରତର ବିଦେଶୀ ନୀତିରେ ଭରି ରହିଛି ଆଦର୍ଶବାଦୀ ତତ୍ତ୍ୱ। ସେ ବୁଦ୍ଧଙ୍କ ଶାନ୍ତିପୂର୍ଣ୍ଣ ସହ ଅସ୍ତିତ୍ୱ ହେଉ ଅବା ଅଶୋକଙ୍କ ଅହିଂସା ଓ ଯଥାର୍ଥ କିମ୍ବା ମହାତ୍ମା ଗାନ୍ଧୀଙ୍କ ମିତ୍ରତା, ସହଯୋଗ, ଶାନ୍ତି, ବିଶ୍ୱ ବନ୍ଧୁତ୍ୱ ଅବା ଅହିଂସା। ସେଥିପାଇଁ ଆମେ କାହା ଉପରେ ପ୍ରଥମେ ଆକ୍ରମଣ କରିନଥାଉ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭାରତର ବୈଦେଶିକ ନୀତି ଇତିହାସରୁ ହିଁ ଆସିଛି। କୁହାଯାଏ, ସରକାର ଯେଉଁ ଦଳର ହେଉନା କାହିଁକି, ଦେଶର ବୈଦେଶିକ ନୀତି ସମାନ ରହିଥାଏ। ଏହା ସହ ଏଥିରେ ଅଧିକ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ମୋଦି ସରକାର ଆସିବା ପରଠାରୁ ଭାରତର ବୈଦେଶିକ ନୀତିରେ ହୋଇଛି ଅନେକ ପରିବର୍ତ୍ତନ। ଜାତୀୟ ସୁରକ୍ଷା ପ୍ରସଙ୍ଗ ହେଉ ଅବା ପ୍ରତିରକ୍ଷା କିମ୍ବା କୂଟନୀତି, ମୋଦି ସରକାର ପ୍ରତ୍ୟେକ ପ୍ଲାଟଫର୍ମରେ କାମ କରିବାକୁ ଚେଷ୍ଟା କରିଛନ୍ତି। ଆଜିର ଭାରତ ନିଜର ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବାକୁ ଆଦୌ ପଛଘୁଞ୍ଚା ଦେଉନାହିଁ।
I, Subrahmanyam Jaishankar, do swear
ମୋଦି ସରକାର 2.0ରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଥିବାବେଳେ ମୋଦି ସରକାର 3.0ରେ ମଧ୍ୟ ତାଙ୍କୁ ରିପିଟ୍ କରାଯାଇଛି।
that I will bear faith allegiance Constitution of India as
ଭାରତର ବୈଦେଶିକ ମନ୍ତ୍ରୀ ଭାବେ S Jaishankar ଅନେକ କାର୍ଯ୍ୟ କରିଛନ୍ତି।
and I
ଭାରତର ବିଦେଶ ନୀତିକୁ ବିଶ୍ୱ ଦରବାରରେ ପହଞ୍ଚାଇ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି ଏସ୍ ଜୟଶଙ୍କର। 2014 ପରେ କିଛି ବର୍ଷ ପାଇଁ ଭାରତ ସରକାର ଚୀନ ଓ ପାକିସ୍ତାନ ପ୍ରତି ସକାରାତ୍ମକ ମନୋଭାବ ପୋଷଣ କରିଥିଲେ। ପ୍ରଥମ ଶପଥ ଗ୍ରହଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଭାରତକୁ ନିମନ୍ତ୍ରଣ କରିଥିଲେ। ଏହା ସହ ସେ ନିଜେ ମଧ୍ୟ ପାକିସ୍ତାନ ଗସ୍ତ କରିଥିଲେ। କିନ୍ତୁ ଉରି ଆକ୍ରମଣ ପରେ ଏବଂ ଗଲୱାନ ସଂଘର୍ଷ ପରେ ପରିସ୍ଥିତିରେ ହୋଇଛି ବିରାଟ ପରିବର୍ତ୍ତନ। ଭାରତ ଚୀନକୁ ନିଜ ଭାଷାରେ ଜବାବ ଦେଉଥିବା ବେଳେ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ମୋଦି ସରକାର ପାକିସ୍ତାନ ସହ ଆଲୋଚନା କରିବା ବନ୍ଦ କରିଦେଇଛନ୍ତି। ପାକିସ୍ତାନରେ ଶାହବାଜ ସରକାର ଆସିବା ପରେ ଭାରତ ସହ କାରବାର ଆରମ୍ଭ କରିବା ପାଇଁ ପ୍ରୟାସ କରିଛନ୍ତି। ମୋଦି ସରକାରଙ୍କ ତୃତୀୟ ପାଳି ଆରମ୍ଭ ହେବା ପରେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ସହ ଦକ୍ଷିଣ ଏସିଆରେ ଘୃଣା ଦ୍ୱେଷକୁ ଭୁଲି ଶାନ୍ତି ପ୍ରତିଷ୍ଠା କରିବା ପାଇଁ କହିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କୁ ଉତ୍ତର ଦେବା ସହ ଭାରତର ଲୋକେ ସର୍ବଦା ଶାନ୍ତି, ସୁରକ୍ଷା ଓ ଆଗକୁ ବଢ଼ିବାର ଚିନ୍ତାଧାରା ସପକ୍ଷରେ ଛିଡ଼ା ହୁଅନ୍ତି ବୋଲି କହିଛନ୍ତି। ଏହା ହିଁ ହେଉଛି ଭାରତର ବିଦେଶ ନୀତି। ପାକିସ୍ତାନ ଅଧିକୃତ କାଶ୍ମୀର, ରୁଷିଆ ୟୁକ୍ରେନ ଯୁଦ୍ଧ, ରୁଷିଆରୁ ତୈଳ ଆମଦାନୀ ଆଦି ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ବିଶେଷ କରି ପାଶ୍ଚାତ୍ୟ ଦେଶର ଗଣମାଧ୍ୟମ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଅତ୍ୟନ୍ତ କଠୋର ଆଚରଣ କରିଛନ୍ତି। ସେହିପରି ଚୀନ ଏବଂ ପାକିସ୍ତାନ ବିଷୟରେ ଏସ୍ ଜୟଶଙ୍କର ଅତ୍ୟନ୍ତ ଆକ୍ରମଣାତ୍ମକ। ସେଥିପାଇଁ ଆବଶ୍ୟକୀୟ କୂଟନୀତିର ପ୍ରୟୋଗରେ ଜୟଶଙ୍କରଙ୍କର ପାକିସ୍ତାନକୁ ସମଗ୍ର ବିଶ୍ୱରେ ପୃଥକ କରିଛନ୍ତି। ଡୋକଲାମରେ ଭାରତ ଏକ କଠୋର ଆଭିମୁଖ୍ୟ ଗ୍ରହଣ କଲା। ତେଣୁ ଗଲୱାନ ଭ୍ୟାଲି ପରେ ଭାରତ ଚୀନର ଆକ୍ରୋଶକୁ ସମଗ୍ର ବିଶ୍ୱରେ ପ୍ରକାଶ କରିଛି। ଅନ୍ୟପଟେ 2022ରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଅପରେସନ ଗଙ୍ଗାର ମଙ୍ଗ ଧରି ଏସ୍ ଜୟଶଙ୍କର ସାଉଁଟିଥିଲେ ଅନେକ ପ୍ରଶଂସା। ମୋଦିଙ୍କ ବୈଦେଶିକ ନୀତିର ଅନେକ ମୁଖ୍ୟ ବୈଶିଷ୍ଟ୍ୟ ରହିଛି, ଯେଉଁଥିରେ ଜାତୀୟ ସ୍ୱାର୍ଥ ପ୍ରମୁଖ। ତେଣୁ ଆମେରିକା ଏବଂ ପାଶ୍ଚାତ୍ୟ ଦେଶର ବାରମ୍ବାର ବୟାନ ସତ୍ତ୍ୱେ ଭାରତ କମ୍ ମୂଲ୍ୟରେ ରୁଷିଆରୁ ଅଶୋଧିତ ତୈଳ କ୍ରୟ ଜାରି ରଖିଛି। ଏହା ସହ ରୁଷିଆ ସହ ଥିବା ସମ୍ପର୍କକୁ ଭାରତ ଆଖି ବୁଜି ନ ଦେଇ ସମଗ୍ର ବିଶ୍ୱକୁ ସାମ୍ନା କରିଥିଲା। ଫଳସ୍ୱରୂପ ଆମେରିକା ମଧ୍ୟ ଭାରତ ଏବଂ ରୁଷିଆର ସମ୍ପର୍କକୁ ନେଇ ସର୍ବସାଧାରଣରେ ଗ୍ରହଣ କଲା ଯେ ଭାରତ ଏବଂ ରୁଷିଆର ବହୁ ପୁରୁଣା ସମ୍ପର୍କ ଅଛି। ଆମେରିକାର ଏଥିରେ କୌଣସି ଆପତ୍ତି ନାହିଁ। ଏହା ସହ ଭାରତ ନିଜର ଆକ୍ରମଣାତ୍ମକ ବୈଦେଶିକ ନୀତି ସହ ବିଶ୍ୱକୁ ସ୍ପଷ୍ଟ କରିଛି ଯେ କୌଣସି ଦେଶ ସହ ଭାରତର ସମ୍ପର୍କ ଏହାର ସାର୍ବଭୌମ ଅଧିକାର, ଯେଉଁଥିରେ ଅନ୍ୟ କୌଣସି ଦେଶ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଭାରତ ସହ ବନ୍ଧୁତାର ଅର୍ଥ ହେଉଛି କେହି କାହା ସହ ପ୍ରତିଦ୍ୱନ୍ଦିତା କରିବା ନୁହେଁ, ବରଂ ପାରସ୍ପରିକ ଲାଭ ଉପରେ ଗୁରୁତ୍ୱ ଦେବା ଜରୁରୀ। କରୋନା ସମୟରେ ନିଜର ଜ୍ଞାନ କୌଶଳରେ କରୋନା ପ୍ରତିଷେଧକ ଟିକା ପ୍ରସ୍ତୁତ କରି ସାରା ବିଶ୍ୱକୁ ଚମକାଇ ଦେଇଥିଲା ଭାରତ। କେବଳ ଚମକାଇ ଦେଇନଥିଲା, ବିଶ୍ୱର ଅଧିକାଂଶ ରାଷ୍ଟ୍ରକୁ କରୋନା ପ୍ରତିଷେଧକ ଟିକା ରପ୍ତାନୀ କରି ବିଶ୍ୱ ବନ୍ଧୁର ପରିଚୟ ସୃଷ୍ଟି କରିଥିଲା ଆମ ଦେଶ ଭାରତ। ଅନ୍ୟପଟେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସହାୟତା କରି ଭାରତ ସାଜିଛି ବିପଦ ବେଳର ବନ୍ଧୁ। ସେଥିପାଇଁ ସାରା ବିଶ୍ୱର ମୁହଁରେ ଗୋଟିଏ ନାଁ, ଭାରତ ଓରଫ India. Bureau report, News 18 Odia.
ଏବେ ନେଇଯିବା ଏକ